ତା ଷ୍ଟାଇଲଟା ଦେଖ ଟିକେ, ସେ ଗ୍ଲାସ୍ ପିନ୍ଧିକି ଗାଧେଇବ। ତା ଦେହ ଟିକେ ପହଁରା ଶିଖି ନାହିଁ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ପୁରୀରେ ମୋର ସେକେଣ୍ଡ ଦିନ। ଆଉ କାଲି ତ ରାତି ହେଇଗଲା, ଆଉ କିଛି ସୁଟ୍ କରିପାରିଲିନି। ମୁଁ ବ୍ଲଗ୍ଟା ସେଇଠି ଏଣ୍ଡ କରିଦେଇଥିଲି। ଆଜି ପୁଣି ସକାଳୁ ସେଇଠୁ ଷ୍ଟାର୍ଟ କରୁଛି। ଆମେ ବର୍ତ୍ତମାନ ଏବେ ଦେଖିପାରୁଥିବେ ସି ବିଚ୍ ପାଖରେ। ଏବେ ବି ଟିକେ ମଜା ନେବା ସି ବିଚ୍ର। ଆଉ ଆପଣମାନେ ବି ଆସନ୍ତୁ, ସାଙ୍ଗରେ ମଜା ନେବା। ଆରେ ଆରେ ଆରେ,
ଟିକେ ଆମକୁ ଦେଖ ଟିକେ। ହବିବି ହବିବି।
ରାତିରେ କାଲି ବହୁତ ଲେଟ୍ ହେଇଗଲା, ଆଉ କିଛି ସୁଟ୍ କରିହେଲାନି। ଆମେ ବସ୍ରେ ଆସିଲେ ମୋର ଟିକେ ବହୁତ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ଜଲ୍ଦି ଜଲ୍ଦି ଶୋଇପଡ଼ିଲୁ। ଆଉ ଭଲ ଲାଗିଲାନି ମୋତେ, ମୁଣ୍ଡ ଫୁଣ୍ଡ ଘୋରେଇଲା, ସେଥିପାଇଁ ଶୋଇପଡ଼ିଲୁ। ଆଜି ସକାଳେ ଆସିକି ଏବେ ସି ବିଚ୍ ପାଖରେ, ସକାଳ ବୋଲି ଏବେ ହେଇଗଲାଣି 11ଟା ଅଲରେଡ଼ି। ଆଉ ଗାଧେଇବା, ବହୁତ ସାରା ମଜା ହବ। ବହୁତ ସାରା ଲୋକ ବି ଅଛନ୍ତି ଏଠି, ବହୁତ ଭିଡ଼ ବି ଅଛି।
ସାରାରେ ଦେଲୁ ନିଜର କରି।
ଏବେ ଦେଖନ୍ତୁ, ଆମେ ଯାଉଛୁ ଧୀରେ ଧୀରେ ଭିତରକୁ, ବହୁତ ସାରା ମଜା ଲାଗୁଛି।
ପାଣି ବି ରେଡି, ଆମେ ରେଡି, କ୍ୟାମେରା ରେଡି, ସବୁ ରେଡି।
ଭିତରକୁ ଭିତରକୁ ଟାଣି ନଉଛି।
ପାଣି ବି ରେଡି, ଆମେ ରେଡି, ସବୁ ରେଡି, ଖାଲି ଗାଧେଇବା ବାକି।
ଆସ ସାଙ୍ଗମାନେ, ସମସ୍ତେ ସାଙ୍ଗରେ ମଜା କରିବା।
ପାଣି ରେଡି ପୁରା ଭାଇରେ, ପାଣି ଭାଇରେ। ଆଉ ଗୋଟେ ଭିଡିଓ କର ଏଇଟା ଟିକେ ସାଙ୍ଗ, ଏଇଟା ଟିକେ ଭିଡିଓ କର ଟିକେ ଆଉ।
ମଜା ଲାଗୁଛି ତ?
ଭାଇ, ଫୁଲ ଏନ୍ଜୟ
ମତେ ଲାଗୁଛି ସମୁଦ୍ର ମତେ ଭିତରକୁ ନେଇଯାଉଛି ପାଣି।
ଭାଇ, ଫୁଲ ଏନ୍ଜୟ, ଫୁଲ ଟୁ ମସ୍ତି,
କେମିତି ଲାଗୁଛି? ଭଲ ଲାଗୁଛି ତ?
ବହୁତ ଖୁସି ମତେ ଲାଗୁଛି, ମୁଁ ସେଇଠିକି ଯିବି, ସେଇ ଯୋଉ ଡଙ୍ଗାଟା ଅଛି।
ଫୁଲ ଟୁ ମସ୍ତି
ସେଇଠି ଗଲେ ତ ପହଞ୍ଚି ପାରିବନି।
ଭାଇ, ଫୁଲ ଟୁ ମସ୍ତି ଏକଦମ ଫୁଲ ବିନ୍ଦାସ।
ଟିକେ ସମୁଦ୍ରରେ ଗୋଟେ ବୁଡ଼ ମାରି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହଉଛି। ବ୍ଲଗଟାକୁ ସେମିତି କଣ୍ଟିନ୍ୟୁ କରନ୍ତୁ। ଗାଧେଇ ଗାଧେଇ ହାଲତ ଖରାପ ହେଇଗଲା ପୁରା। ସବୁ ନାକ କୋଉଠି ପାଣି ପଶିଛି ଭାଇ କହିଲୁ ଟିକେ? କାନ ନାକରେ ସବୁ ପାଣି ପଶି ଯାଇଛି।
ମୋ କଲିଜା ଘର ଲୁଣ ଲୁଣ ଲାଗିଲାଣି।
ତାକୁ ନେଇଯାଇଥିଲି ବହୁତ ଭିତରକୁ, ତା ନାକ ପାଟି ଆଖିରେ ସବୁଆଡେ ପାଣି ପଶି ଯାଇଛି। କିନ୍ତୁ ସମୁଦ୍ରରେ ଗାଧେଇବା ମତେ ବହୁତ ଖୁସି ଲାଗେ, ବହୁତ ମଜା ବି ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ ନିଶ୍ଚିତ ଜଣେଇବେ। ସମୁଦ୍ରରେ ଗାଧେଇବା ପାଇଁ ଆପଣମାନଙ୍କୁ କେମିତି ଲାଗେ? ମତେ ବହୁତ ମଜା ଲାଗେ। କମେଣ୍ଟରେ ନିଶ୍ଚିତ ଜଣେଇବେ କେମିତି ଲାଗେ ଆପଣମାନଙ୍କୁ। ମସ୍ତ ମଜା ଲାଗେ। ଓହୋ, ଏହେ, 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 ସାଙ୍ଗମାନେ, ବହୁତ ଜୋରେ ଖରା ଅଛି, କିନ୍ତୁ ଖରାଟା ଜଣା ପଡୁନି, କାହିଁକିନା ଥଣ୍ଡା ପାଣିରେ ଖରାର କିଛି ପ୍ରଭାବ ପଡୁନି।
ଏ ଭାଇ, ମାର ମୁଝେ ମାର।
ଏ ଇଏ ପହଁରା ଶିଖି ନାହିଁ, ଖାଲି ବୁଡୁଛି। ଆମେ କେତେ ଡିଷ୍ଟାନ୍ସରେ ଆମେ ଅଛୁ। ଏଠି ଟିକେ ହାଇଟ୍ ଅଛି ବୋଲି ଜଣା ପଡୁନାହିଁ। ଆସେ ଆସେ, ଇଆଡେ ଆସେ।
ପୁରୀ ଆସିକି ଗାଧେଇବା, ସମୁଦ୍ରରେ ଗାଧେଇବା ଯୋଉ ମଜା,
ଏଟା ସମସ୍ତଙ୍କୁ ଭଲ ଲାଗେ।
ଲୁଣିଆ ଲୁଣିଆ ଲାଗତା।
ମତେ ଏକା ନୁହଁ, ଏଟା ସମସ୍ତଙ୍କୁ ଭଲ ଲାଗେ। ସବୁ ପାଟି ନାକ ନୁଣିଆ ନୁଣିଆ ଲାଗତା ହେ। ଆପଣମାନଙ୍କୁ କେମିତି ଲାଗତା ହେ ଏଟା କମେଣ୍ଟରେ ଜଣେଇବେ।
କାଳିଆ ସେଠି କହୁଛି ତମେ ଗାଧଅ, ମୁଁ ସେଠି ଗାତ ଖୋଳି ଖୋଳି ଭିତରକୁ ଯାଉଛି।
ବାଲିରେ ମନ୍ଦିର ବନଉଛେ।
ହଁ, କେତେ ଗୋଟା ମୁଁ ଦେଖୁଛି ତାକୁ ଆଇଲା ବେଳକୁ ତୁ ଖାଲି ଭାରି ଷ୍ଟ୍ରଙ୍ଗ ହେଇଯାଉଛୁ, ବୁଡ଼ ଫୁଡ଼ ପକେଇକି।
କରିକି ଆଉ ଅଧଘଣ୍ଟେ ଭିତରେ ମତେ ଲାଗୁଛି ଆମେ ସମୁଦ୍ର
ଏମିତି ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆମେ ଆଉ 5-10 ମିନିଟ୍ ଏମିତି ମଜାମସ୍ତି କଲା ପରେ ଶ୍ରୀମନ୍ଦିରକୁ ଯିବା। ଆଉ ଭିଡ଼ିଓ ଟିକେ ଏମିତି କମେଣ୍ଟ କଣ୍ଟିନ୍ୟୁ କରୁଥାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଭିଡ଼ିଓଟିକୁ କଣ୍ଟିନ୍ୟୁ କର। ଦେଖିପାରୁଥିବେ, ଆମେ ଆସି ବହୁତ ଭିତରକୁ ପଳେଇ ଆସୁଛୁ। କେମିତି ଲାଗୁଛି ସାଙ୍ଗ? କେମିତି ଲାଗୁଛି? ରବେ ରବେ ରବେ। ଦେଖିପାରୁଛନ୍ତି, ଆମେ କେତେ ଭିତରକୁ ପଳେଇ ଆସୁ।
ସମୁଦ୍ର ମଝିର ଆମେ, ସମୁଦ୍ର ସରିଯାଇଛି ଆମ କତିରୁ। ହାଏ ସାଙ୍ଗମାନେ, ହାଏ ସାଙ୍ଗ।
ରବେ, ମୁଁ ଅନେଇ ପାରୁନି, ମତେ ପାଣି ଛାଟିକି ଆଖି ବନ୍ଦ କରିଦେଉଛନ୍ତି।
ଆଇଛି ଆଇଛି।
ଆଉ ଗୋଟେ ବଡ ଢେଉ ଆସୁଛି। ବାସ୍, ବେଶୀ ଭିତରକୁ ଆସିଲେ
ହଁ, ଏଇ ତ ମଜା।
ଏଇ ତ ଦୁନିଆ।
ଢେଉର ପ୍ରଭାବ ଏତେ ପଡେ ନା, ଆଉ ଜଣା ପଡେ ନା ଢେଉ ଆସୁଛି ବୋଲି। ପାଖରେ ରହିଲେ ଏଇଟା ବହୁତ ପ୍ରେସର ପକେଇବ। ସମୁଦ୍ରରେ ଗାଧେଇବା ସରିଗଲା। ଏବେ ମତେ ଏମିତି ଗୋଟେ ଢେଉ ଆସିଲା ଯେ ତିନି ପଲଟି କରିଦେଲା, ମୋ ବଡି ପୁରା ଫ୍ରାକ୍ଚର ହେଇଗଲା। ଆଉ ଗାଧେଇ ହବନି। ଏବେ 11:30 ସମଥିଙ୍ଗ ହେଇଗଲାଣି। ଏବେ ଗାଧୁଆ ସରିଲା, ଏବେ ମନ୍ଦିରକୁ ଯିବା। ଭିଡ଼ିଓଟିକୁ ଆଗକୁ ଆଗକୁ ଦେଖନ୍ତୁ, ବହୁତ ସାରା ମଜା ହବ। ଯୋଡ଼ି ରୁହନ୍ତୁ। ଆମେ ଏବେ ସମୁଦ୍ର ପାଖରୁ ଯାଉଛୁ, ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆମେ ମନ୍ଦିରକୁ ଯିବା, ଆହୁରି ବହୁତ ସାରା ଜିନିଷ ଅଛି, ମଜାମସ୍ତି। ଆମେ କୋଣାର୍କ ଯିବାର ବି ଅଛି। ଭିଡ଼ିଓ ଏମିତି କଣ୍ଟିନ୍ୟୁ କରୁଥାନ୍ତୁ। ଆସି ପହଞ୍ଚିଗଲୁ ରୁମ୍। ରୁମ୍ ପହଞ୍ଚି ସାରିଲା ପରେ ଆମେ ଟିକେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯିବୁ। ଆଉ ଏଠି ସାଙ୍ଗମାନେ ବସିଛନ୍ତି, ୱେଟ୍ କରୁଛନ୍ତି ଗାଧେଇବେ। ଜଣେ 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 ଗାଧେଇବୁ। ତା ଷ୍ଟାଇଲଟା ଦେଖ ଟିକେ, ସେ ଗ୍ଲାସ୍ ପିନ୍ଧି ଗାଧେଇବ। ତା ଦେହରେ ଟିକେ ମାଂସ ନାହିଁ, ତେଣୁ ମାଂସ ଉଧାର କିଏ ଦବ ଦିଅ।